ଆପଣମାନେ ଏନ୍ଏଫ୍ଟିଭିରେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଓପିଜିସି ୟୁନିଟ୍ 3ର ସେହି ୟୁଏସ୍ପି ହପର, ଯେଉଁ ୟୁଏସ୍ପି ହପର ଭାଙ୍ଗିଯିବା ଫଳରେ ଆଜି 3 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲା ବନ୍ଦରପାଲି ସ୍ଥିତ ଓପିଜିସିର ପିକ୍ ତାପଜ ବିଦ୍ୟୁତ କେନ୍ଦ୍ରର 660 ମେଗାୱାଟ କ୍ଷମତା ବିଶିଷ୍ଟ ୟୁନିଟ୍ ନମ୍ବର 3ର ଇଏସ୍ପି ହପର ଫାଟିଯିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା ଏବଂ ଏହି ଦୁର୍ଘଟଣାରେ 3 ଜଣ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଥିଲେ। ଇଏସ୍ପି ହପରଟି ଫାଟିବା ଫଳରେ ସେଠି କାମ କରୁଥିବା 3 ଜଣ ଶ୍ରମିକଙ୍କ ଦେହରେ ଉତ୍ତପ୍ତ ପାଉଁଶ ପଡ଼ିଥିଲା। ପାଉଁଶ ପଡ଼ିବା ଫଳରେ ଶ୍ରମିକମାନେ ଜଳିଯାଇ ଗୁରୁତର ଭାବରେ ଆହତ ହୋଇଥିଲେ। ଶ୍ରମିକମାନଙ୍କୁ ପ୍ରାରମ୍ଭିକ ଚିକିତ୍ସା ଓପିଜିସି ହସ୍ପିଟାଲରେ କରାଯାଇ ତାଙ୍କୁ ଭୁବନେଶ୍ୱର ସ୍ଥିତ ଗୋଟିଏ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସବୁଠୁ ବଡ଼ କଥା, ଗତ ବର୍ଷ ଓପିଜିସିର ତୃତୀୟ ଏବଂ ଚତୁର୍ଥ ୟୁନିଟ୍କୁ କମିଶନିଂ କରାଯାଇଥିଲା। ତେବେ ଗୋଟିଏ ବର୍ଷ ନ ପୂରୁଣୁ କିଭଳି ଭାବରେ ୟୁନିଟ୍ ନମ୍ବର 3ର ୟୁଏସ୍ପି ହପର ଭାଙ୍ଗିଗଲା? ତେବେ ଏହା ନୂଆ ଦୁଇଟି ୟୁନିଟ୍ର କାର୍ଯ୍ୟର ମାନକ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।